ଯେଉଁ ରାଜପରିବାରର ବିଳାସ ବିଭୀଷିକାର ବିକଟାଳ ଆଁ ଭିତରେ ଭଗ୍ନାବଶେଷ ଛାତି ତଳୁ ଏବେ ବି ଗୁମୁରି ଗୁମୁରି କାନ୍ଦନ୍ତି। ରାତି ଆସିଲେ ଜୀବଜନ୍ତୁ ଏବଂ ପ୍ରଜାତନ୍ତ୍ର। ଆପଣ ଏହା ଶୁଣିକି ଆଶ୍ଚର୍ଯ୍ୟ ହିଁ ହେବେ କି ଏଠି 99 କୋଠରୀ ଏକ ବିଶାଳ ଘର ତିଆରି କରିବା ପାଇଁ ହାତୀମାନଙ୍କୁ ଜୀବନ ଦେବାକୁ ପଡ଼ୁଥିଲା। ଏଠି ଏମିତି ବି ଦେଖାଯାଏ କି ଜଣେ ପଟେଇଛି, ଜଣେ ପଟାୟତା। ପ୍ରଜାମାନଙ୍କୁ ଲୁହର ରକ୍ତରେ ସ୍ରାବ ବହୁଥିଲା। କେବେ କେବେ ଲୋକମାନଙ୍କର କହିବା କଥା ଥିଲା ଏମିତିକି ବେଠି ଶବ୍ଦ ଏହି ଯତନ ନଗରରୁ ହିଁ ସୃଷ୍ଟି ହୋଇଥିଲା।
ତ ଫାଇନାଲି ମୁଁ ଏବେ ଯାଉଛି ଲାଷ୍ଟରେ, ଅନ୍ତିମରେ ଯେଉଁ ଡେଷ୍ଟିନେସନଟା ଥିଲା କି ରାଜାଙ୍କର ଉଆସ। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଫାଇନାଲି ମୁଁ ଏବେ ନୂଆ ଲୋକେସନରେ ପହଞ୍ଚି ଯାଇଛି। ସେ ନୂଆ ଲୋକେସନର ନାଁ ହେଉଛି କାମାକ୍ଷା ନଗର ବା କାମାକ୍ଷା ନଗରକୁ ଯିବା ରାସ୍ତାରେ ଗୋଟେ ପଡ଼େ କାମାକ୍ଷା ଦେବୀଙ୍କ ମନ୍ଦିର। ତ ମୁଁ ଏଇ ମନ୍ଦିରରେ ହିଁ ଠିଆ ହେଇଛି। ତ ଆପଣମାନେ ଦେଖନ୍ତୁ, ଏଇଠି ହେଉଛି ଶିବ ମନ୍ଦିର, କାମେଶ୍ୱର ମହାଦେବଙ୍କ ମନ୍ଦିର। ଇଏ ହେଉଛି କାମାକ୍ଷା ଦେବୀଙ୍କ ମନ୍ଦିର ଯାହା ଲେଖା ଅଛି। ଆଉ ଏ ପାଖରେ ଅଛି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ତ ଏଇଠୁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆକ୍ଚୁଆଲି ଢେଙ୍କାନାଳରେ କାମାକ୍ଷା ସିଂହଦେବଙ୍କର ଯେଉଁ ରାଜବାଟୀ, ସେଇଠିକି ଯିବା। ପ୍ରଥମେ ଏଇ ଲୋକେସନରୁ ଷ୍ଟାର୍ଟ କରିବା। ଇଏ ହେଉଛି ମନ୍ଦିରର ଭ୍ୟୁ। ଆଉ ଏଇ ପାଖରେ ସିଧା ଗଲେ କାମାକ୍ଷା ନଗର ପଡ଼ିବ। ତାପରେ ଏବେ ଯିବା ଢେଙ୍କାନାଳର ରାଜବାଟୀ। କାମାକ୍ଷାଙ୍କ ଯେଉଁ ସିଂହଦେବ ରାଜାଙ୍କର ଯେଉଁ ରାଜବାଟୀ ଥିଲା, ସେ ରାଜବାଟୀ କେମିତି ଆଉ କେଉଁଠି ଅଛି ଆଉ କେତେ ଉଚ୍ଚତାର ଅଛି, ମୁଁ ଶୁଣିଥିବା ଅନୁସାରେ ବହୁତ ବଡ଼ ପାହାଡ଼ ଉପରେ ରାଜବାଟୀ ଅଛି। ତ ସେଇଠିକି ଯିବା। ତ ପ୍ରଥମେ ଏଇ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବା ମା କାମାକ୍ଷା ମନ୍ଦିରଙ୍କ, କାମାକ୍ଷା ଦେବୀ ମାଙ୍କ ମନ୍ଦିରରେ ସମ୍ମୁଖରେ। ବିମଳର ମୋର ବାହାରିବ ଏବେ ରାଜବାଟୀ। ତ ବର୍ତ୍ତମାନ ଆମେ ମାଆଙ୍କୁ ଦର୍ଶନ କରିସାରିଛୁ। ବ୍ୟାଗ୍ ପ୍ୟାକିଂ ହେଉଛି ଏଇଠୁ। ତ ଏବେ ଯିବା ରାଜବାଟୀ ଯିବା, ତାପରେ ବୁଲାବୁଲି କରିବା କ'ଣ କେତେ ଦୂର ଅଛି ଏଇଠୁ ରାଜବାଟୀ। ବହୁତ ବଡ଼ ସେଇ ଯେଉଁ ପାହାଡ଼, ସେଇଭଳି ପାହାଡ଼ ଉପରକୁ ଚଢ଼ିବା ଲାଗି ପଡ଼ିବ। ତ ଏବେ ଯିବା ରାଜବାଟୀ। ତ ଏବେ ବର୍ତ୍ତମାନ ଆମେ ଢେଙ୍କାନାଳ ସହର ଭିତରେ ଯାଉଛେ। ଏଇ ପାଖରେ ରାସ୍ତା ଏଇ ପାଖରେ।
ଯଦି ଆପଣମାନେ ଭୁବନେଶ୍ୱରରୁ ସାଧାରଣତଃ ଆସୁଥାନ୍ତି, ତ ଆପଣମାନେ ଏଇ ବାଜିରାଉତ ସ୍ତମ୍ଭ ପାଖରୁ ବାଜିଚକରୁ ଯିବା ବାଟରେ ପଡ଼ିଯିବ ଆପଣଙ୍କୁ କପିଳାସ ବା ଜୋରନ୍ଦା ରୋଡ଼। ଦୁଇଟି ରୋଡ଼ ଉପରକୁ ଯିବା ସମୟରେ ଆପଣଙ୍କୁ ଗୋଟେ ବ୍ରିଜ୍ ପଡ଼ିବ। ସେ ବ୍ରିଜ୍ ଉପରେ ଯେଉଁ ଛୋଟ ସିମୁଳିଆ ପାହାଡ଼ ଦେଇକି ଦେଖାଯାଉଥିବା ଗୋଟେ ଘର, ରାଜମହଲର ନାଁ ହେଉଛି ଯତନ ନଗର। କିଛି ସମୟ ଏମିତି ବି ଥିଲା କି ସେ ଟୋଟାଲି 99 କୋଠରୀ ବିଶିଷ୍ଟ ରାଜତନ୍ତ୍ରର ରାଜମହଲ ବିଶିଷ୍ଟ ଘରକୁ ଯିବା ପାଇଁ ପ୍ରପରଲି ରାସ୍ତା ଥିଲା, ଘାଟ ଥିଲା, ସବୁକିଛି ଥିଲା। ବର୍ତ୍ତମାନ ଯୁଗରେ ସେସବୁ ଲୀନ ହୋଇଯାଇଛି ବା ପାହାଡ଼ ଉପରକୁ ଯିବା ସମୟରେ ଆପଣମାନଙ୍କୁ ଅଧ ରାସ୍ତାରେ ଆପଣଙ୍କୁ ବାଇକ୍ ରଖିକି ବା ଗାଡ଼ି ରଖିକିରି ଉପରକୁ ପଦ ରାସ୍ତାରେ ପଦ ଚାଲି ଚାଲିକରି ଯିବା ପାଇଁ ପଡ଼ିବ। ସେଇ ପାହାଡ଼ ମୁଁ ଯେଉଁ ପାହାଡ଼କୁ ଦେଖାଇ ଦେଉଛି ଆପଣମାନଙ୍କୁ, ସାଧାରଣତଃ ସେଇ ପାହାଡ଼ର ନାଁ ହେଉଛି ଯତନ ନଗର। ଏହା ଥିଲା ଢେଙ୍କାନାଳ ଇତିହାସରେ ଏକ କଳଙ୍କିତ ଅଧ୍ୟାୟ। ନାଁ ତାର ହେଉଛି ଯତନ ନଗର।
ଢେଙ୍କାନାଳ ସହର ଉପକଣ୍ଠ କାଙ୍କଟପାଳ ମୌଜାର ଏକ ସୁନ୍ଦର ପାହାଡ଼, ଯାହାକି 300 ଫୁଟ ଉପରେ ଅବସ୍ଥିତ, ନାଁ ତାର ଯତନ ନଗର। ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି କି ଏହି ପାହାଡ଼ ଉପରେ ଦିନେ ସ୍ୱପ୍ନ ଦେଖାଇଥିଲା ଏକ ପ୍ରେମର ପ୍ରତୀକ, ରାଜାର ରାଜପ୍ରସାଦ, ନାଁ ତାର ଯତନ ନଗର। ବର୍ତ୍ତମାନ ମୋର ଗାଡ଼ି ଯାଉଛି ସେଇ ରାସ୍ତାରେ, ଯେଉଁ ରାସ୍ତାରେ ମୋତେ ବହୁତ ଦିନରୁ ସ୍ୱପ୍ନ ଥିଲା କି ଯତନ ନଗରର ରାଜସ୍ୱ ଦେଖିବା ପାଇଁ। ତ ସେଥିପାଇଁ ମୁଁ ସେଇ ରାସ୍ତାରେ ହିଁ ଯାଉଛି। କିଛି ସମୟ ମଧ୍ୟରେ ପହଞ୍ଚିଯିବି ପ୍ରାୟ। ତ ମାତ୍ର ଆଉ 1 କିଲୋମିଟରରୁ 1.5 କିଲୋମିଟର ଭିତରେ ପଡ଼ିଯିବ ଯତନ ନଗର। ତ ମୋତେ ଗାଡ଼ି ଅଧା ରାସ୍ତାରୁ ରଖିବା ଲାଗି ପଡ଼ିବ, କାରଣ ଗାଡ଼ି ଉପରକୁ ଯିବା ପାଇଁ ରାସ୍ତା ପୁରା ବ୍ଲକ୍ ହୋଇଥାଏ। ତ ଆପଣମାନେ ଧୀରେ ଧୀରେ ଦେଖନ୍ତୁ, ତ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖାଯିବ କେମିତି ବ୍ଲକ୍ ଅଛି। ବର୍ତ୍ତମାନ ମୋର ଆଖି ସାମ୍ନାରେ ଅଛି ଯତନ ନଗର ରାଜଉଆସ, ଯେଉଁଠି ପଥର ଦେହରେ ଖୋଦେଇ ହୋଇଛି ନିରୀହ ପ୍ରଜାଙ୍କ କରୁଣ ଚିତ୍କାର। ପ୍ରେମ ପାଇଁ ପ୍ରସାଦ ତ ଅନେକ ଥର ଶୁଣିଥିବେ, ହେଲେ ଏଠି ପ୍ରେମ ପାଇଁ ଯାତଘର ଶୁଣିବାକୁ ମିଳେ। କଥା କହିବା ଅନୁସାରେ 1932 ମସିହାର କଥା। ବଡ଼ ଭାଇ ରାଜା ଲଣ୍ଡନ ଯାଇଥିବା ସମୟରେ ସାନ ଭାଇ ନୃସିଂହ ପ୍ରସାଦ ସିଂହଦେଓ ଓରଫ ପଟାୟତ ସାହେବଙ୍କର ହାତରେ ଥିଲା ରାଜସ୍ୱ ବା ରାଜ।
ନିଜର ପତ୍ନୀ ଯତନ କୁମାରୀଙ୍କ ନାଁରେ ଏହି 99 କୋଠରୀ ବିଶିଷ୍ଟ ଏକ ବିଶାଳ ମହଲ ଗଢ଼ିବାକୁ ସେ ଯୋଜନା କରିଥିଲେ। ହେଲେ ଏହି ସୌଧର ନିଅଁ ଉପରେ ଲୋକଙ୍କର ଆଶୀର୍ବାଦ ବଦଳରେ ପଡ଼ିଥିଲା ଲୁହ ଏବଂ ଲହୁର ଭିଜା ଦାଗ। ତ ପୁଣି ଗୋଟେ କଥା କହି ରଖିବାକୁ ଚାହିଁବି କି ଏଠି ଲୋକମାନଙ୍କୁ ବେଠି ଖଟାଯାଉଥିଲା, ଆଉ ବେଠି ବଦଳରେ ମିଳୁଥିଲା ଲୁହ, ଲହୁ ଏବଂ ଚାବୁକର ଦାଗ।
ଯାଉଛି ଲାଷ୍ଟରେ, ଅନ୍ତିମରେ ଯେଉଁ ଡେଷ୍ଟିନେସନଟା ଥିଲା କି ରାଜାଙ୍କର ଉଆସ।
ଯାହା ଢେଙ୍କାନାଳ ମହାରାଜାଙ୍କର ଉଆସ। ତ ଇଏ ହେଉଛି ସେଇ ଉଆସ ଭିତର।
ଏଠି ଇତିହାସ ନୁହେଁ, 1938 ମସିହାରେ ପ୍ରଜା ଆନ୍ଦୋଳନ ଏବଂ ବାଜି ରାଉତଙ୍କର ଶହୀଦ ଖବର ଶୁଣି ବିଦେଶରୁ ଫେରୁଥିଲେ ରାଜା। ଯେତେବେଳେ ସେ ନିଜର ଭାଇଙ୍କ କ୍ରୂରତା ଏବଂ ପ୍ରଜାଙ୍କ ଯାତନାର କରୁଣ କାହାଣୀ ଶୁଣିଲେ, ସେ ସଙ୍ଗେ ସଙ୍ଗେ ନିଜ ଭାଇ ବା ପଟାୟତ ସାହେବଙ୍କୁ ଦେଶାନ୍ତର କରିଦେଇଥିଲେ। ସେଇଠାରୁ ଏହି କାମ ଅଧାରେ ରହିଗଲା। ଆଜି ବି ଲୋକେ କହନ୍ତି ଯେ ଅଧା ଗଢ଼ା ମହଲରେ ମୃତ୍ୟୁବରଣ କରିଥିବା ପ୍ରଜା ଏବଂ ପଶୁଙ୍କ ଆହାର ଚିତ୍କାର ରାତିରେ ଶୁଭାଯାଏ। ପାହାଡ଼ରୁ ଶୁଭେ ବିକଟାଳ ଶବ୍ଦ। ଆଜି ବି ଏହାକୁ ଯତନ ନଗରର ଯାଉ ଘର ନୁହେଁ, ଅଭିଶପ୍ତ ରାଜମହଲ ବି କହନ୍ତି ଲୋକେ। ତ ମୁଁ ଦେଖାଇଦେବା ପାଇଁ ଚାହିଁବି, ଇଏ ସେହି କୋଠରୀ ଯେଉଁ କୋଠରୀର ସ୍ୱପ୍ନ ଦେଖାଇଥିଲେ ପଟାୟତ ସାହେବ ନିଜର ରାଣୀଙ୍କ ପାଇଁ ବନେଇଥିଲେ। ଆପଣମାନେ ବହୁତ କହିଥିଲି ଯେମିତିକି ବହୁତ ପ୍ରେମର ପ୍ରତୀକ ଶୁଣିଥିବେ, ହେଲେ ଏଠି ଶୁଣିବାକୁ ମିଳେ ଯତନ ନଗରର ଯାଉ ଘର। ସତ କହିବାକୁ ଗଲେ ଏବେ ଢେଙ୍କାନାଳ ସହରର ଉପକଣ୍ଠ କାଙ୍କଣପାଳ ମୌଜାର ଲୋକମାନେ ଯାହା କହନ୍ତି, ଏହି ରାଜ ଉଆସ ରାତିରେ ବି କାନ୍ଦେ ଗୁମୁରି ଗୁମୁରି। ତ ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଆଶା ଯଦି ଢେଙ୍କାନାଳରେ କେବେ ବୁଲିବାକୁ ଚାହାନ୍ତି, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ରହିବ। ନିଶ୍ଚିନ୍ତ ଆପଣ ବୁଲିକି ଫୁଲି ଏନ୍ଜୟ କରିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।